ଇଣ୍ଡିଆ ପୋଷ୍ଟାଲ ବ୍ୟାଙ୍କର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଡ଼ଭେତରା ମନମଧୁପୁର ପଞ୍ଚାୟତରେ ଜନସାଧାରଣମାନଙ୍କ ବ୍ୟାଙ୍କିଂ ସୁବିଧାକୁ ଦୃଷ୍ଟିରେ ରଖି ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ସଞ୍ଚୟ ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଦୁର୍ଗାମାଧବ ପରିଡ଼ା ସୁନ୍ଦର ଭାବରେ ଜନସାଧାରଣମାନଙ୍କୁ ବିଭିନ୍ନ ସଞ୍ଚୟ ସୁବିଧା ଉପରେ ଆଲୋକପାତ କରିଥିଲେ ଏବଂ ପ୍ରକାଶ କୁମାର ସାହୁ, ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ବ୍ରଜନ କୁମାର ପରିଡ଼ା ଲୋକମାନଙ୍କୁ ଅନେକ ଜୀବନ ବୀମା ବିଷୟରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ମିନି ପୋଷ୍ଟ ପେମେଣ୍ଟ ବ୍ରାଞ୍ଚର 18 ଗୋଟି ପଞ୍ଚାୟତରେ ଲୋକମାନଙ୍କୁ ନିଃସ୍ୱାର୍ଥର ସେବା ଦେଇ ଆସୁଥିବା ଜ୍ୟୋତିର୍ମୟ ପରିଡ଼ାଙ୍କୁ ବିଶି ରୂପରେ ଚୟନ କରି ଆଇଡି କାର୍ଡ ପ୍ରଦାନ କରାଯାଇଥିଲା ଏବଂ ବଡ଼ଭେତରାର ସରପଞ୍ଚ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ର ଏବଂ ମିଶନ ଶକ୍ତିର ପ୍ରେସିଡେଣ୍ଟ ପୁଷ୍ପଲତା ତ୍ରିପାଠୀ, ଛବିଲତା ବାରିକ, ରୀତା ଲେଙ୍କା, ମମତା ଦାସ, ମିନତି ପଣ୍ଡା, କାବେରୀ ଦଳୀଙ୍କ ସହ ସଭାରେ 100ରୁ ଅଧିକ ଜନସାଧାରଣଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ଗର୍ଦ୍ଦପୁର ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମହାପାତ୍ର। ମୁଁ ଆଜି ଏ ଯେଉଁ ବଡ଼ବେତରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତରଫରୁ ଆଜି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ମୁଁ ଆଜି ସଭାରେ ଉପସ୍ଥିତ ଥିଲି। ଆଜିର କାର୍ଯ୍ୟକ୍ରମରେ ଆମର ପୋଷ୍ଟାଲ ବ୍ୟାଙ୍କର ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଆଜି ପଞ୍ଚାୟତ ସେଭିଂ ବାବଦରେ ଲୋକ କେମିତି ମାନେ ସୁବିଧା ପାଇପାରିବେ, ଲୋକ ଜାଣିପାରୁନାହାନ୍ତି। ସେଭିଂ ବାବଦରେ କିଛି ଏତେ ବୁଝିପାରୁନାହାନ୍ତି। ଯାହା ପଇସା ଆୟ କରୁଛନ୍ତି, ତାକୁ ଅଧିକା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବିଭିନ୍ନ ଇଏ ବାବଦରେ ଜିନିଷ କିଣା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ଲାଇଫ୍ ମାନେ ଭବିଷ୍ୟତ ପାଇଁ କିଛି ପଇସା ମାନେ ସଞ୍ଚୟ କରିପାରୁନାହାନ୍ତି। ଏ କଥା ତାଙ୍କର ସାର୍ ଆମର ଏଠି ଲୋକଙ୍କୁ ବୁଝାଉଥିଲେ ଯେ କେମିତି ସେ ସଞ୍ଚୟ ଅଧିକା ଲୋକମାନେ କରିବେ। ଯାହା ହଉ, ଆଜି ସେମାନେ ମହିଳାମାନଙ୍କୁ ଆଜି ଡାକିଥିଲେ। ପଞ୍ଚାୟତର ମହିଳାମାନେ ତଥା ଗର୍ଦ୍ଦପୁର ବ୍ଲକର ଅନେକ ପଞ୍ଚାୟତର ଦୁଇଟି ତିନୋଟି ପଞ୍ଚାୟତର ମହିଳା ପ୍ରତିନିଧିମାନେ ଉପସ୍ଥିତ ଆଜି ଥିଲେ। ସେମାନଙ୍କୁ ସେ ବ୍ୟାଙ୍କ ତରଫରୁ ଆଜି ବହୁତ ମାନେ ଆୱାରନେସ୍ କରାଗଲା ଯେ କେମିତି ଲୋକ ସୁରକ୍ଷିତ ରହିବା ପାଇଁ ଆବଶ୍ୟକତା ନିହାତି ହେଉଛି ଆମର ଯେ ମାନେ ସେଭିଙ୍ଗଟା। ସେଥିପାଇଁ ବୁଝାଇଥିଲେ ଯେ ସାମାନ୍ୟ 500 ଟଙ୍କା ଆଜି ଯଦି ରଖିଦେଇକି ଗୋଟେ ଲୋକ ଏକ୍ସପାୟାର୍ଡ଼ କରିଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ଯେ ସେ 10 ଲକ୍ଷ ଟଙ୍କା ତା'ର ଫ୍ୟୁଚର୍ ଜେନେରେସନ୍ ପାଇଁ ସେ ଦେଇ ଦେଇଯାଉଛି।
ଜ୍ୟୋତିର୍ମୟ ପରିଡ଼ା, ଜିପି ବଡ଼ବେତରା।
ଆଜିର କ'ଣ ଆୱାରନେସ୍ କ୍ୟାମ୍ପ ରହିଥିଲା?
ଆଜି ଆୱାରନେସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୋତେ ବଡ଼ବେତରା ପାଇଁକି 18ଟି ପଞ୍ଚାୟତର ଦୁର୍ଗା ମାଧବ ସାର୍, କେନ୍ଦ୍ରାପଡ଼ା ବ୍ରାଞ୍ଚ ମ୍ୟାନେଜର, ଇଣ୍ଡିଆନ୍ ପୋଷ୍ଟ payment ବ୍ୟାଙ୍କର ବିସି ଭାବରେ ପ୍ରମୋଟ୍ କଲେ। ମୋତେ I card ପ୍ରଦାନ କରିକିରି ଆଜି ବ୍ରାଞ୍ଚ ଇନାଗୁରେସନ୍ କରାଇଲେ।
ଏଇ ଯେଉଁ ବ୍ରାଞ୍ଚ ଇନାଗୁରେସନ୍ ହେଲା, ଏ ଜନସାଧାରଣ କ'ଣ ଆଗାମୀ ଦିନରେ ସୁବିଧା ରହିବ ଆପଣଙ୍କର?
ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦୀର୍ଘ 8 ବର୍ଷ ଧରି କାମ କରିଆସୁଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେତେବେଳେ ପୋଷ୍ଟାଲ ଥିଲା, 170 ବର୍ଷର ସଂସ୍ଥା। ପୂର୍ବରୁ ଯେତେବେଳେ ଚିଟ୍ ଫଣ୍ଡ ମାନଙ୍କରେ ସବୁ ଟଙ୍କା ହେରଫେର, ଭଲମନ୍ଦ ଏସବୁ ଜିନିଷ ହେଇପାରୁଛି। ତେଣୁ ଆମେ ଚାହୁଁଛୁ ଆମର ଜନସାଧାରଣମାନେ, ପଞ୍ଚାୟତର ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଉ ଠକାମିରେ ନ ପଡ଼ନ୍ତୁ। ସେଥିପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ଆମକୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଗୋଟେ ଶାଖା ଖୋଲାଯାଇଛି। ସେଠାରେ ଆପଣଙ୍କର ସୁବିଧା ଅସୁବିଧା, ଆପଣଙ୍କର ସେଭିଙ୍ଗସ୍ ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ସହିତ ଆପଣଙ୍କର ଜୀବନ ବୀମା, ଆପଣଙ୍କର life insurance plus savings deposit withdrawal ସମ୍ପୂର୍ଣ୍ଣ ଆପଣ ମୋ ପାଖରେ ସୁବିଧା ପାଇପାରିବେ।
ଧନ୍ୟବାଦ।
ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ଆଉ ମୋର ଉପସ୍ଥିତ ମୋର ମା' ମାନେ ଅଛନ୍ତି, 18ଟା ପଞ୍ଚାୟତର ମୋର ସଭ୍ୟମାନେ, ଯିଏକି ଲିଡରମାନେ ଅଛନ୍ତି ପଞ୍ଚାୟତର। ଆଜିର ଯେଉଁ ପୋଷ୍ଟାଲ କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ସାମିଲ କରିଥିଲୁ। ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା ଯେ ଏଥିପାଇଁ ଯେ ପୁରୁଷମାନଙ୍କ ଅପେକ୍ଷା ମା' ମାନେ ଏଇ ଯେଉଁ ପ୍ରୋଗ୍ରାମଟାକୁ ସମ୍ପ୍ରସାରଣ କରିପାରିବେ। କାହିଁକି ନା ଯେତିକି ଆଜିର ନାରୀ ଶକ୍ତି ଯେତେ ଦୂର ସୁଦୃଢ଼ ଯେ ସଞ୍ଚୟ କରିବା ପାଇଁ ପ୍ରଥମ ହେଉଛି ମା' ମାନଙ୍କର ପ୍ରଥମ ମାନେ ଦାୟିତ୍ୱ। କାହିଁକି ନା ଯେଉଁ ପ୍ରକାର ସବୁ ଖର୍ଚ୍ଚର ଦାମ ଦର ବୃଦ୍ଧି ହେଉଛି, ସେଥିପାଇଁ ମା ମାନେ ସଞ୍ଚୟ କରିବା ଆବଶ୍ୟକ। ଆଉ ପାଖରେ ପ୍ରତି ପଞ୍ଚାୟତରେ ଏସବୁ ଯଦି ସୁବିଧା ସୁଯୋଗ ଉପଲବ୍ଧି ହେବ, ମା ମାନେ ନିଶ୍ଚୟ ଉପକୃତ ହେବେ। ସେଥିପାଇଁ ସମସ୍ତ ମା ମାନଙ୍କୁ ଅନୁରୋଧ, ଆମର ପାଖର ଯେଉଁ ପୋଷ୍ଟାଲ ବ୍ୟାଙ୍କ ଖୋଲାଯାଇଛି, ସେଥିରେ ଆକାଉଣ୍ଟ ଖୋଲି କିଛି ପ୍ରତିଦିନ ସଞ୍ଚୟ କି ମାସିକ ସଞ୍ଚୟ ତାହା କରିବେ। ଆଉ ଆମର ସାର୍ ଆସିଥିଲେ ବ୍ୟାଙ୍କରୁ ଯେ ଜୀବନ ବୀମା ବିଷୟରେ କିଛି ସୂଚନା ଦେଲେ କି କେମିତି ଯେ ଲାଇଫର ରିସ୍କ ନ ହେଉ, ଯେ ସଞ୍ଚୟ କିଛି କରିବା ଦ୍ୱାରା ଆମର ଯଦି କିଛି ଆକସ୍ମିକ ଦୁର୍ଘଟଣା ଘଟୁଛି, ସେଥିପାଇଁ ସଞ୍ଚୟ କରିବା ନିତ୍ୟାନ୍ତ ଜରୁରୀ।
ସଞ୍ଚୟ।
ପ୍ରାଜନ କୁମାର ପାତ୍ର, ମୁଁ SBI ଲାଇଫ୍ର ଜଣେ ଉପଦେଷ୍ଟା। ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜଏଣ୍ଟ ଭେଞ୍ଚର ହେଇଛି ଆଉ ସେଠି ଆମେ ସବୁ କଷ୍ଟମରମାନଙ୍କୁ ଆୱାରନେସ୍ କରାଉଛୁ କି ଜୀବନ ବୀମା କ'ଣ, ଜୀବନ ସୁରକ୍ଷା କରିବା ଏଇଟା ନିହାତି ଜରୁରୀ। କେବଳ ପଇସା ସଞ୍ଚୟ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ତା ସହିତ ଆମେ କେମିତି ଦୁଇ ପଇସା ପରିବାର ବର୍ଗଙ୍କ ପାଇଁ ରଖିବା, ତା ସହିତ ନିଜର ସୁରକ୍ଷା କରିବା, ଏଇଟା ହିଁ ଆମର ମୂଳ ମୋଟୋ। ତ ଆମେମାନେ ଆଜି ଗୋଟେ ଗର୍ଦ୍ଦପୁର ପଞ୍ଚାୟତରେ ଗୋଟେ ସଭା ରଖିଥିଲୁ। ସେଠି ସମସ୍ତ SHG group ତଥା ଗ୍ରାମର ସରପଞ୍ଚ, ଆମ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କର ମ୍ୟାନେଜର ଦୁର୍ଗା ମାଧବ ସାର୍ ଆଉ IBPPର ଏକ୍ଜିକ୍ୟୁଟିଭ୍ ସାର୍ ପ୍ରକାଶ କୁମାର ସାହୁ ସାର୍ ଏଠି ଉପସ୍ଥିତ ଥିଲେ। ଆଉ ଏଠି ଆମର ଯେଉଁ କିଓସ୍କ ସର୍ଭିସ୍ ସେଣ୍ଟର ଖୋଲାଯାଇଛି, ଜ୍ୟୋତିର୍ମୟ ପରିଡ଼ାଙ୍କୁ ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା ଏ ବ୍ଲକରେ। ସେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କକୁ କେମିତି ଆଗକୁ ବଢ଼ାଇ ନେଇ ଚାଲିବେ, ସେଇଟା ଆମର ଉତ୍ତରଦାୟିତ୍ୱ ଦିଆଗଲା।
ଧନ୍ୟବାଦ।